ଗନ୍ତାୟତ।
କୋଉ ଗାଁ?
କୁଆନଳା।
କ'ଣ ହେଇଛି ବାପା ସମସ୍ୟା?
ସମସ୍ୟା ବୋଇଲେ ମୋତେ ହେଲାଣି 76 ବର୍ଷ। ମୋର ଭାତିଆ ବାର୍ଦ୍ଧକ୍ୟ ଭତ୍ତା ଶାନ୍ତିଲତା ସରପଞ୍ଚ ସେତେବେଳେ ଥିଲେ, ଶାନ୍ତିଲତା ଦୋରା ସେତେବେଳେ ସରପଞ୍ଚ ଥିଲେ, ତାଙ୍କୁ ଦେଲି। ଦେବାରୁ ସେ କହିଲେ 200 ଟଙ୍କା ମାଗିଲେ, 200 ଟଙ୍କା ନ ଦେବାରୁ ସେ ଆଉ ମୋ ନାଁରେ କରିଦେଲେନି।
ମାନେ 200 ଟଙ୍କା ଆପଣ ମାଗିଥିଲେ?
ହଁ।
କ'ଣ ଲାଞ୍ଚ?
ଲାଞ୍ଚ।
ଆଚ୍ଛା, ଯାହାଫଳରେ ତ ଭତ୍ତା ହେଇପାରିନି?
ଭତ୍ତା ହେଇପାରିନି।
ଏବେ କ'ଣ କହିବେ? କ'ଣ କହିବେ ବାପା ପ୍ରଶାସନକୁ?
ମୋତେ 76 ବର୍ଷ ହେଲାଣି, ଭତ୍ତା ଆଜି ଯାଏଁ ମୋତେ ମିଳିନାହିଁ। ମଲା ପରେ କ'ଣ ମିଳିବ କି ଭତ୍ତା? ଆଉ କେବେ ମିଳିବ ମୋତେ?